ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା ହାଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଆଜି ମୁଁ ବନେଇବି ଓଡ଼ିଶା ସ୍ପେଶାଲ ଭେଣ୍ଡି ଆମ୍ବୁଲ ରାଇ। ଚାଲନ୍ତୁ ଦେଖିବା ଭେଣ୍ଡି ଆମ୍ବୁଲ ରାଇ ବନେଇବା ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ 10ଟା ଭେଣ୍ଡିକୁ 2-2 ଇଞ୍ଚର ଲମ୍ବା କରିକି କାଟି ଦେଇଛି। ଗୋଟେ ଛୋଟ ପିଆଜ ନେଇଛି, 10 କୋଲା ରସୁଣ, 2ଟା ଶୁଖିଲା ଲଙ୍କା ନେଇଛି, 2 ଚାମଚ ସୋରିଷ, 1 ଚାମଚ ଜିରାକୁ ବତୁରେଇଛି, ଗୋଟେ ଛୋଟ ଟମାଟର ନେଇଛି, ଆମ୍ବୁଲ ଗୋଟେ ନେଇଛି ଆଉ ଗୋଟେ ବଡ଼ ଆଳୁକୁ ଲମ୍ବା ଲମ୍ବା କରିକି କାଟି ଦେଇଛି। ବର୍ତ୍ତମାନ ଆମେ ସୋରିଷ, ଜିରା, ରସୁଣ, ଶୁଖିଲା ଲଙ୍କା ଆଉ ପିଆଜକୁ ଭଲ ଭାବେ ଗ୍ରାଇଣ୍ଡ କରିଦେବା। ଏବେ କଡ଼େଇରେ 2 ଚାମଚ ସୋରିଷ ତେଲ ଗରମ କରିବା ଆଉ ଆଳୁ ଭାଜିଦେବା। ଆଳୁକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଆଳୁ ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେବା ଷ୍ଟାର୍ଟ ହେବ, ସେତେବେଳେ ଆମେ ତାକୁ କାଢ଼ିଦେବା। ଆଳୁ ଭାଜିଲା ପରେ ଆମେ ଭେଣ୍ଡି ଭାଜିବା। ଭେଣ୍ଡିକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଟିକେ ଲୁଣ ପକାଇଦେବା, ବଟ୍ ଧ୍ୟାନ ରଖିବେ ଭେଣ୍ଡିକୁ ପୋଡ଼ିବେନି। ଭେଣ୍ଡି ଟିକେ ସଫ୍ଟ ହେଲା ମାନେ ଭେଣ୍ଡିକୁ ଆମେ କାଢ଼ିଦେବା। ବର୍ତ୍ତମାନ ଭେଣ୍ଡି ବି ରେଡ଼ି ହୋଇଯାଇଛି। ଏବେ ଆମେ ଆଉ 2 ଚାମଚ ସୋରିଷ ତେଲ ପକାଇବା ଆଉ ସେଥିରେ ବଟା ହୋଇଥିବା ମସଲା ପକାଇବା। ଏବେ ହଳଦୀ ପକାଇକି ଆକୁ ଭଲରେ ଗୋଳେଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜିବା। ମସଲାର ପାଣି ଟିକେ ଶୁଖି ଆସିଲା ବେଳେ ଆମେ ଆକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ କଟା ହୋଇଥିବା ଛୋଟ ଟମାଟର ପକାଇବା, ଲୁଣ ପକାଇବା, ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ମସଲାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମସଲା ବର୍ତ୍ତମାନ ରେଡ଼ି ହେଇଯାଇଛି, ଟମାଟର ବି ବହୁତ ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଆଳୁ ପକାଇବା, ଭଲ ଭାବେ ଗୋଳେଇ ଦେବା ଆଉ ଅଧ କପ୍ ପାଣି ପକାଇକି ଆଳୁକୁ ସିଝିବାକୁ ଦେବା। ବର୍ତ୍ତମାନ ଆଳୁ ଆମର 90% କୁକ୍ ହେଇଯାଇଛି। ଏବେ ଆମେ 1 କପ୍ ପାଣି ପକାଇବା। ପାଣିକୁ ଭଲ ଭାବେ ଫୁଟିବାକୁ ଦେବା। ପାଣି ଫୁଟିଲା ପରେ ଭଜା ହୋଇଥିବା ଭେଣ୍ଡି ପକାଇବା। କଭର ଦେଇ ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଯେତେବେଳେ ଭେଣ୍ଡି ଆଉ ଆଳୁ ଭଲସେ ସିଝିଯିବେ, ସେତେବେଳେ ବତୁରେଇ ଥିବା ଆମ୍ବୁଲକୁ ଆମେ ପକାଇବା। ଭଲସେ ମିକ୍ସ କଲା ପରେ ଆମେ ଘୋଡ଼େଇ ଦେବା ଆଉ ତରକାରୀକୁ 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଭେଣ୍ଡି ତରକାରୀ ରେଡ଼ି ହେଇଯାଇଛି। ଏବେ ଆମେ ଧନିଆ ପତ୍ର ପକାଇବା। ସୁଇଚ୍ ଅଫ୍ କରିକି ଗରମ ଗରମ ଭାତ ସହିତ ସର୍ଭ କରିବା।